ମହାମାୟୀଙ୍କର ଏ ବର୍ଷ 5 ବର୍ଷ ହେଇଗଲା। ଆମର ଏଇ ବର୍ଷ ତ ଲାଷ୍ଟ, ସେଥିଲାଗି ଆମ ସମସ୍ତଙ୍କ ମନ ଦୁଃଖ। ଆମର ବହୁତ ଗୋଟେ ମାନେ ଯେତେବେଳେ ଭଲ ମନ୍ଦ କରିବାକୁ ଚାହୁଁଛୁ, ବହୁତ ଆମର ଦୁଃଖ ହେଇଯାଉଛି। ଆମ ସାହିରେ ବହୁତ ପ୍ରକାର ଏମିତି ହେଉଛି, କିନ୍ତୁ ମା ଅଛନ୍ତି ଆମର। ସମସ୍ତେ ପୁରା ବଢ଼ିଆ, ସମସ୍ତେ ପୂଜା ପାଇଁ ସମସ୍ତେ ଆଗ୍ରହୀ। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି, ସେଥିଲାଗି ଆମେମାନେ ବି ଖୁସି।
କେତେ ବର୍ଷ?
ଏଇଟା 5 ବର୍ଷ ହେଇଗଲା।
କଣ କେମିତି ଅନୁଷ୍ଠାନ ହୁଏ, କେମିତି କେତେ ଲୋକ ସମାଗମ?
ବହୁତ ଲୋକମାନେ ଆସନ୍ତି। ମା ପୁରା ଆମର ବର୍ଷ ଆମେ ପୁରା 600 ଲୋକ ଭଳିଆ ହୁଅନ୍ତି। ଆଉ ଏଇ ବର୍ଷ ସମସ୍ତେ ଏତେ ବର୍ଷ ହେଲା ପୂଜା କଲେଣି, ଦେହ ସମସ୍ତଙ୍କର ସେଥିଲାଗି ମାନେ କମି କମି ହଁ, ଯଜ୍ଞ ବି ହୁଏ।
ଯଜ୍ଞ ମଧ୍ୟ ହୁଏ।
ବହୁତ ବହୁତ ବଡ଼ ପୂଜାଟେ ହୁଏ ଆଉ ଆମ ସାହିରେ। ଆଉ ଏ ବର୍ଷ କିନ୍ତୁ 5 ବର୍ଷ ହେଇଯାଉଛି। ଦେଖିବା ଆର ବର୍ଷ କ'ଣ ହଉଛି, ମାଆଙ୍କର ଯାହା ଇଚ୍ଛା ଥିବ ଆଉ।
ମୋ ନାଁ ସୋନାଲି ନାୟକ। ଆଜି ହେଉଛି ମହାମାୟୀଙ୍କର ପଞ୍ଚମ ଜନ୍ମ ଉତ୍ସବ ପାଳନ ହେଉଛି। ଆଜି ଯଜ୍ଞ ଆମର ଆୟୋଜନ ହେଇଛି ଆଉ ପ୍ରସାଦ ସେବନ ବି ଆୟୋଜନ ଅଛି। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ମାଆଙ୍କର ବର୍ଷକୁ ବର୍ଷ ଏମିତି ଗୋଟେ ଲୀଳା ହେଉଛି, ମାଆଙ୍କର ଏମିତି ଯାତ୍ରା ହେଉଛି। ଯାହା ହଉ, ଏତେ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି ଆଉ ଯିଏ ବି ଯାହା ମାନସିକ ରଖୁଛି, ମାଆଙ୍କ କୃପାରୁ ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।